Hello friends, welcome to my channel. ଯେମିତି ମୁଁ ଆପଣଙ୍କୁ କହିଛି, ଓୟୁଏଟି ରିଗାର୍ଡ଼ିଂ ସମସ୍ତ ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବି, ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ଆମେ ଜାଣିବା ଓୟୁଏଟିର ପ୍ରିଭିୟସ୍ ଇୟର୍ କଟଅଫ୍ କେତେ ଯାଇଥିଲା, ପ୍ରିଭିୟସ୍ ଇୟର୍ କଟଅଫ୍ କେତେ ଯାଇଥିଲା ଓୟୁଏଟିରେ, ତା ବିଷୟରେ ଡିଟେଲ୍ସରେ ଜାଣିବା, ଯାହା ଅନୁସାରେ କି ତୁମେ ଭଲସେ ପ୍ରିପେୟାର ହେଇପାରିବ। କେମିତି ପଢ଼ିଲେ, କେଉଁ କେତେ ମାର୍କ ରଖିଲେ ଆଉ ତୁମେ ଓୟୁଏଟି ପାଇପାରିବ। ମାନେ ଓୟୁଏଟିରେ ସିଲେକ୍ସନ୍ ପ୍ରୋସେସଟା ତୁମର ୱେଟେଜ୍ ଅନୁସାରେ ହେଉଛି, ଆଉ କେମିତି ତୁମର ୱେଟେଜ୍ କାଲକୁଲେସନ୍ କରାଯାଏ, ସେଇଟା ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି ପୂର୍ବରୁ। ତାର ଲିଙ୍କଟା ଡେସ୍କ୍ରିପସନ୍ରେ ଦେଇଦେବି, ତୁମେ ମୋ ଡେସ୍କ୍ରିପସନ୍ ଯାଇକି ସେଇ ଭିଡ଼ିଓଟା ଦେଖିପାରିବ। ଆଉ ସେଥିରୁ ଜାଣିପାରିବ କି ଦଶମରେ ଏତିକି ମାର୍କ ଥିଲା, ପ୍ଲସ୍ ଟୁରେ ଏତିକି ମାର୍କ ରହିବ, ଆଉ ଓୟୁଏଟିରେ କେତେ ମାର୍କ ରହିଲେ ତୁମେ ଓୟୁଏଟି ଗୋଟେ ପାଇପାରିବ, ତା ଅନୁସାରେ ଜାଣିପାରିବ। ସେଇ ୱେଟେଜ୍ଟା ଦେଖିଲେ ଜାଣିପାରିବ। ଆଉ ପ୍ରିଭିୟସ୍ ଇୟର୍ କଟଅଫ୍ କେତେ ଯାଇଥିଲା, ତା ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ଫାଷ୍ଟ ଜାଣିବା how to prepare OUAT, prepare for OUAT. OUAT ପାଇଁ ତୁମେ କେମିତି ପ୍ରିପେୟାର ହେବ? ଓୟୁଏଟି ପାଇଁ ମାନେ କିଛି ସ୍ପେସିଫିକ୍ ୟୁଟ୍ୟୁବରେ କିଛି ଆଭେଲେବୁଲ୍ ନାହିଁ ପ୍ରିପେୟାର ହେବା ପାଇଁ। ତା'ର ଗୋଟେ ଗାଇଡ଼ ମିଳୁଛି। ସେଇ କେଉଁ କେଉଁ ଗାଇଡ଼ରେ ପଢ଼ିବା ଦ୍ୱାରା ତୁମେ ପ୍ରିପେୟାର ହେଇପାରିବ, ତା ବିଷୟରେ ମଧ୍ୟ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁ books and guide for OUAT। ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ତାର ଲିଙ୍କ୍ ଦେଇଦେବି, ତୁମେ ସେଠି ଯାଇ ଦେଖିପାରିବ। ଦେନ୍ ତୁମର ରହିଛି କ'ଣ, କେମିତି ପ୍ରିପେୟାର ହେବ। ତୁମର ଓୟୁଏଟି ପାଇଁ କିଛି ସ୍ପେସିଫିକ୍ ପ୍ରିପେୟାର ହେବା ପାଇଁ ନାହିଁ। ତେଣୁ ତୁମେ ନିଟ୍ ପାଇଁ ଯେଉଁ ଓୟୁଏଟି, ନିଟ୍ ପାଇଁ ଯେଉଁ ୟୁଟ୍ୟୁବରେ ପ୍ରିପେୟାର ହେଉଛ, ନିଟ୍ ପାଇଁ କେତେ ଗୁଡ଼ିଏ ସୋର୍ସ ରହିଛି, ଯେମିତିକି ଫିଜିକ୍ସ ବାଲା ଚ୍ୟାନେଲ୍, ସେଇଥିରେ ତାଙ୍କର କ୍ରାସ୍ କୋର୍ସ ଚାଲିଛି। ଏବେ ତୁମେ ଟୋଟାଲ୍ କୋର୍ସ କଭର୍ କରିପାରିବ ନାହିଁ, ତେଣୁ ତୁମେ କ୍ରାସ୍ କୋର୍ସଟା କଭର୍ କର। କ୍ରାସ୍ କୋର୍ସଟା ଯଦି ତୁମେ କଭର୍ କରିଦେବ, ତାହେଲେ ଓୟୁଏଟି ପାଇବାର ବହୁତ ଚାନ୍ସ ରହିଛି। ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଯଦି ତୁମେ ନେବାକୁ ଚାହୁଁଛ, ତାହେଲେ ନେଇପାରିବ। ଆଉ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଏଇ ଦୁଇଟା ପଡ଼ିବ ତୁମର ଓୟୁଏଟି ଏକ୍ଜାମ୍ରେ। ତୁମର 2 ଘଣ୍ଟା ଭିତରେ 200ଟା କୋଶ୍ଚିନ୍ କଭର୍ କରିବାକୁ ପଡ଼ିବ। ତେଣୁ ତୁମେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ନେଲେ ବହୁତ ସମୟ ଲାଗିଯିବ, କାରଣ ମ୍ୟାଥମେଟିକ୍ସ ବହୁତ ପ୍ରୋବ୍ଲେମ୍ କୋଶ୍ଚିନ୍ ଆସେ। ତେଣୁ ତୁମେ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ନେଲେ ମୋ ମତରେ ବହୁତ ଭଲ ହୁଅନ୍ତା, ଭଲ ହେବ। ଆଉ ତୁମେ ପ୍ରିପେୟାର ହେବ କେମିତି? ସେଇଥିରେ କ୍ରାସ୍ କୋର୍ସ ଯେଉଁ ଚାଲିଛି, ସେ କ୍ରାସ୍ କୋର୍ସ ଗୁଡ଼ା କମ୍ପ୍ଲିଟ୍ କର। ଫିଜିକ୍ସର total first year and second year chapter complete କର। ଆଉ ଫିଜିକ୍ସର, କେମିଷ୍ଟ୍ରି ଆଣ୍ଡ ବାୟୋଲୋଜିର କିମ୍ବା ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସର ଟୋଟାଲ୍ କମ୍ପ୍ଲିଟ୍ କଲେ ହିଁ ତୁମେ ଓୟୁଏଟି ପାଇବାର ବହୁତ ଚାନ୍ସ ରହିଛି। ଦେନ୍ ଜାଣିବା ପ୍ରିଭିୟସ୍ ଇୟର୍ କଟଅଫ୍ ବିଷୟରେ। ଏଇଟା ତୁମେ 2022 ପାଇଁ ପ୍ରିପେୟାର ହେଉଛ, ତେଣୁ ଆମେ ଜାଣିବା କେଉଁ ବିଷୟରେ? ଓୟୁଏଟି 2021 ବିଷୟରେ। କିନ୍ତୁ ଓୟୁଏଟି 2021ରେ ଆମର କୋଭିଡ଼ ଯୋଗୁଁ ସିଫ୍ଟ ୱାଇଜ୍ ପରୀକ୍ଷା ହେଇଥିଲା। ମାନେ ତା'ର 29, 30 ଆଣ୍ଡ 31 ତାରିଖରେ ତୁମର ଏକ୍ଜାମ୍ ହେଇଥିଲା 2021ରେ। ସେଥିରେ ସିଫ୍ଟ ୱାଇଜ୍ ପରୀକ୍ଷା ଥିଲା, ସବୁଦିନ ଅଲଗା ଅଲଗା କୋଶ୍ଚିନ୍ ପଡ଼ିଥିଲା। ତା ସହିତ କ'ଣ, 10ଟାରୁ ଗୋଟେ କୋଶ୍ଚିନ୍, 10ଟାରୁ ଗୋଟେ ଏକ୍ଜାମ୍ ଆରମ୍ଭ ହେଲେ ଆଉ ଗୋଟେ 1ଟାରୁ ଏକ୍ଜାମ୍ ଆରମ୍ଭ ହୋଇଥିଲା। ସେମିତି ହିଁ ସିଫ୍ଟ ୱାଇଜ୍ ପରୀକ୍ଷା ହୋଇଥିଲା। ତେଣୁ କେଉଁ ସିଫ୍ଟରେ ଡିଫିକଲ୍ଟ କୋଶ୍ଚିନ୍ ପଡ଼ିଥିଲା ଆଉ କେଉଁ ସିଫ୍ଟରେ ସହଜ ଇଜି କୋଶ୍ଚିନ୍ ପଡ଼ିଥିଲା, ତା ଅନୁସାରେ ସେମାନେ ଗୋଟେ ପରସେଣ୍ଟାଇଲରେ ମାର୍କ କାଲକୁଲେସନ୍ କରିଥିଲେ। ଯେଉଁଥିରେ ଅଧିକ ଡିଫିକଲ୍ଟ କୋଶ୍ଚିନ୍ ପଡ଼ିଥିଲା, ତାଙ୍କର ଟିକେ ୱେଟେଜଟାକୁ ବଢ଼େଇ ଦେଇଥିଲେ, ଆଉ ଯେଉଁଥିରେ ଇଜି କୋଶ୍ଚିନ୍ ପଡ଼ିଥିଲା, ସେମାନଙ୍କର ଟିକେ ୱେଟେଜଟାକୁ କମେଇ ଦେଇଥିଲେ। ସେଥିପାଇଁ ତୁମର ପରସେଣ୍ଟାଇଲରେ ମାର୍କ ବାହାରିଥିଲା। ସେ ପରସେଣ୍ଟାଇଲରେ ମାର୍କ ସବୁ ବର୍ଷ କିନ୍ତୁ ତୁମର ୱେଟେଜ୍ ବାହାରୁଛି ୱେଟେଜ୍ ଅନୁସାରେ। ତେଣୁ ସେ ପରସେଣ୍ଟାଇଲରେ ମାର୍କ 2021 ମାର୍କରେ ଆମର ଦରକାର ନାହିଁ, କାରଣ ସେଇଥିରେ ବହୁତ ଅଧିକ ୱେଟେଜ୍ ଯାଇଥିଲା, ପରସେଣ୍ଟାଇଲରେ ମାର୍କ ଯେହେତୁ ବାହାରୁଥିଲା। କିନ୍ତୁ ସବୁ ବର୍ଷ ଆଉ ଏ ବର୍ଷ ମଧ୍ୟ ତୁମର ଗୋଟିଏ ଏକ୍ଜାମ୍ ହେବ, ସେଥିରେ ୱେଟେଜ୍ ଅନୁସାରେ କାଲକୁଲେସନ୍ ହେବ। ତେଣୁ ଆମେ OUAT 2020ର ୱେଟେଜ୍ ବା କଟଅଫ୍ କେତେ ଯାଇଥିଲା ଜାଣିଲେ ତା ଅନୁସାରେ ପ୍ରିପେୟାର ହେବା। କାରଣ 2021ରେ ଯେଉଁ କଟଅଫ୍ ଯାଇଥିଲା, ସେଇଟା ପରସେଣ୍ଟାଇଲରେ ବାହାରିଥିଲା। ସେଇଟା ତୁମର କିଛି ବି ୟୁଜଫୁଲ୍ ହେବନି, କାରଣ କୋଭିଡ଼ ଯୋଗୁଁ ସେଇଟା ହେଇଥିଲା। ତେଣୁ ଆମେ ଜାଣିବା କ'ଣ, ଓୟୁଏଟି 2020ର କଟଅଫ୍ ବିଷୟରେ ଜାଣିବା। ଓୟୁଏଟି 2020ରେ ଯେତିକି କଟଅଫ୍ ଯାଇଥିଲା, ତାଠୁ 2 କିମ୍ବା 3 ୱେଟେଜ୍ ବଢ଼େଇକି ତୁମେ ତା ଅନୁସାରେ ପ୍ରିପେୟାର ହେବ, କାରଣ ଏ ବର୍ଷ ବହୁତ ବଢ଼ିବ କଟଅଫ୍ ତୁମର। ପୂର୍ବ ବର୍ଷ କୋଭିଡ଼ ଯୋଗୁଁ ମଧ୍ୟ ମାର୍କ ସମସ୍ତଙ୍କର ଅଧିକ ଦିଆହେଇଥିଲା। ସେଇ ପିଲାମାନେ ମଧ୍ୟ କେତେଟା କେତେକ କୋଶ୍ଚିନ୍ ମାନେ ଏକ୍ଜାମ୍ ଦେବେ, ତା ଅନୁସାରେ ସେମାନେ ମଧ୍ୟ ହାଇ କଟଅଫ୍ ଯିବ। ତେଣୁ ତୁମେ ଯେତିକି ଓୟୁଏଟି 2020ରେ କଟଅଫ୍ ଯାଇଥିଲା, ତାଠୁ ଆହୁରି 2 କିମ୍ବା 3% ୱେଟେଜ୍ ବଢ଼େଇକି ତୁମେ ତା ଅନୁସାରେ ପ୍ରିପେୟାର ହେବ। ଫାଷ୍ଟ ଦେଖିବା ବିଏସ୍ସି ଏଗ୍ରିକଲଚର ବିବିଏସ୍ଆର୍। ତୁମର ବହୁତ ଗୁଡ଼ିଏ କଲେଜ ରହିଛି, ନଅଟା କଲେଜ ରହିଛି ଟୋଟାଲ୍। ସେଇ ନଅଟା କଲେଜରେ ଅଲଗା ଅଲଗା ୱେଟେଜ୍ ଯାଇଥିଲା। ତା ଅନୁସାରେ ଆଉ ନଅଟା କଲେଜ ଅଲଗା ଅଲଗା କୋର୍ସ ମଧ୍ୟ ରହିଛି, ସେଇ କୋର୍ସ ଅନୁସାରେ ମଧ୍ୟ ଦେଖିବା। ଫାଷ୍ଟ ହେଲା ବିଏସ୍ସି ଏଗ୍ରିକଲଚର ବିବିଏସ୍ଆର୍। ଭୁବନେଶ୍ୱରରେ ବିଏସ୍ସି ଏଗ୍ରିକଲଚର କୋର୍ସ, ଯେଉଁଟାକି ବହୁତ ଭଲ କୋର୍ସ। ଫାଷ୍ଟ ନମ୍ବର ରହିଛି ଭେଟେନାରୀ ସାଇନ୍ସ, ଦେନ୍ ରହିଛି ଏଇ ବିଏସ୍ସି ଏଗ୍ରିକଲଚର ବିବିଏସ୍ଆର୍। ବିଏସ୍ସି ଏଗ୍ରିକଲଚର ବିବିଏସ୍ଆର୍ରେ ତୁମର ମାନେ ଫାଷ୍ଟ ୱେଟେଜ୍ଟା କେତେ ଯାଇଥିଲା? 72.542। ଏଇଟା କେଉଁ ୱେଟେଜ୍ ଯାଇଥିଲା? କ୍ଲୋଜିଂ ୱେଟେଜ୍। ମାନେ ଆଠୁ ତଳକୁ ହେଲେ ତୁମେ ଆଉ ଓୟୁଏଟି ପାଇପାରିବ ନାହିଁ। ମାନେ ବିଏସ୍ସି ଏଗ୍ରିକଲଚରରେ ତୁମେ ଓୟୁଏଟି ପାଇପାରିବ ନାହିଁ, 72.542 ତଳକୁ ରହିଥିଲେ। ଏଇଟା ଓୟୁଏଟି 2020 ଅନୁସାରେ ଏଇଟା ହେଉଛି କ୍ଲୋଜିଂ ୱେଟେଜ୍। ତାର ହେଉଛି ଓପନ୍ ୱେଟେଜ୍, ମାନେ କେତେ ପର୍ଯ୍ୟନ୍ତ ଯାଇଥିଲା ବିଏସ୍ସି ଏଗ୍ରିକଲଚର ବିବିଏସ୍ଆର୍ରେ? 77.167।
ମାନେ ଆ ଉପରେ ଯାଇକି ଆଉ ଯାଇନଥିଲା, କାରଣ ପିଲା ଅଧିକ ମାର୍କ ରଖିପାରିନଥିଲେ। ଏଇଟା ହେଉଛି ଓପନ୍ ୱେଟେଜ୍। କ୍ଲୋଜିଂ ୱେଟେଜ୍ ତଳକୁ ରଖିଲେ ତୁମେ ଆଉ ଏଇ କଲେଜରେ ପାଇପାରିନଥାନ୍ତ। କ୍ଲୋଜିଂ ୱେଟେଜ୍ଟା ତୁମେ ଦେଖିକି ତା ଅନୁସାରେ ପ୍ରିପେୟାର ହୁଅ। 72.542 BSc agriculture BBSR ପାଇଁ। ଦେନ୍ ତୁମର ହେଲା BSc agriculture Bhawanipatna. ଏଇଟା ମଧ୍ୟ ଭଲ କଲେଜ ଭବାନୀପାଟଣା। ସେଥିରେ କ୍ଲୋଜିଂ ୱେଟେଜ୍ଟା କେତେ? କ୍ଲୋଜିଂ ୱେଟେଜ୍ଟା ହେଉଛି 70%, 70% ୱେଟେଜ୍। ଆଉ ଓପନ୍ ୱେଟେଜ୍ଟା କେତେ? 72.414। କାରଣ 72.414ରୁ ଯିଏ ଅଧିକ ୱେଟେଜ୍ ରଖିଥିଲା, ସେମାନେ ସବୁ BSc agriculture BBSR ପାଇଯାଇଥିବେ। ତେଣୁ ଆର ଓପନ୍ ୱେଟେଜ୍ଟା ହେଉଛି କେତେ? BSc agriculture ଭବାନୀପାଟଣାର ଓପନ୍ ୱେଟେଜ୍ଟା ହେଉଛି 72 ଆଉ କ୍ଲୋଜିଂ ୱେଟେଜ୍ଟା ହେଉଛି 70। 70 ମାର୍କ ତଳକୁ ଯଦି ତୁମେ ରଖିଥାନ୍ତ, ତାହେଲେ ତୁମେ BSc agriculture ଭବାନୀପାଟଣାରେ ପାଇନଥାନ୍ତ ସିଟ୍। ଦେନ୍ ତୁମର ରହିଛି BSc agriculture Chipilima. BSc agriculture ଚିପିଲିମାରେ closing weightage 71.333 ଆଉ ଓପନ୍ ୱେଟେଜ୍ ରହିଛି 75.875। ଆଉ 71.333% weightage ତଳକୁ ଯଦି ତୁମେ ରଖିବ, ତାହେଲେ ତୁମେ ଓୟୁଏଟିରେ ସିଟ୍ ପାଇପାରିବ ନାହିଁ। ଲାଷ୍ଟକୁ ଆମେ ଜାଣିବା ଏ ବର୍ଷ କେତେ ୱେଟେଜ୍ ଯିବ। ଗୋଟେ ଏକ୍ସପେକ୍ଟେଡ଼ କରିକି କହିବି ତୁମକୁ, ଏ ବର୍ଷ କେତେ ୱେଟେଜ୍ ଯିବ ତା ବିଷୟରେ ଲାଷ୍ଟକୁ ଜାଣିବା। ଦେନ୍ ତୁମର ରହିଛି BSc horticulture. BSc ହର୍ଟିକଲଚରରେ ତୁମର କ୍ଲୋଜିଂ ୱେଟେଜ୍ ଯାଇଥିଲା 68.683 ଆଉ ଓପନ୍ ୱେଟେଜ୍ ଯାଇଥିଲା 70.692। ମାନେ 68.683 ତଳକୁ ଯଦି ତୁମେ ରଖିବ, ତାହେଲେ BSc ହର୍ଟିକଲଚରରେ ତୁମେ ସିଟ୍ ପାଇପାରିବ ନାହିଁ। ଦେନ୍ ହେଲା BSc forestry. Forestry ରହିଛି ସିକ୍ସ, ତାର ରହିଛି କ୍ଲୋଜିଂ ୱେଟେଜ୍, ମାନେ ତା ତଳକୁ ରଖିଲେ ଆଉ ପାଇପାରିବନି। BSc ଫରେଷ୍ଟ୍ରିର କ୍ଲୋଜିଂ ୱେଟେଜ୍ ରହିଛି 65.083 ଆଉ ଓପନ୍ ୱେଟେଜ୍ ରହିଛି 67.893। ଦେନ୍ ହେଲା BTech agriculture engineering. ଏଇଟା ମଧ୍ୟ ବହୁତ ଭଲ କୋର୍ସ ତୁମର। ଏଥିରେ ଯାଇଛି କ୍ଲୋଜିଂ ୱେଟେଜ୍ 68.750 ଆଉ ଓପନ୍ ୱେଟେଜ୍ ଯାଇଛି 70.992। ଦେନ୍ ହେଉଛି veterinary science and animal husbandry. ଏଇଟା ହେଉଛି ସବୁଠୁ, ଏଇତିକ ଯେଉଁତିକ ପଢ଼ିଲେ ସବୁଠୁ ଭଲ କୋର୍ସ ହେଉଛି ଏଇଟା, veterinary science and animal husbandry. ଏଥିପାଇଁ ୱେଟେଜ୍ କେତେ ଯାଇଛି? କ୍ଲୋଜିଂ ୱେଟେଜ୍ ଯାଇଛି 74.875 and open weightage ରହିଛି 79.38375। ଏଇଟା ହେଉଛି ତୁମେ ଯଦି 74.875 ତଳକୁ ରଖିଥିବ ବା ରଖିବ, ତାହେଲେ ତୁମେ ଭେଟେନାରୀ ସାଇନ୍ସ କୋର୍ସରେ ବା ସେଇ କଲେଜରେ ତୁମେ ଆଉ ସିଟ୍ ପାଇପାରିବ ନାହିଁ। ଏଇଟା ହେଉଛି ସବୁଠୁ ଭଲ କୋର୍ସ। ତୁମେ ଏଇଥିପାଇଁ ଲକ୍ଷ୍ୟ କରିକି ପଢ଼, ଭେଟେନାରୀ ସାଇନ୍ସ ପାଇଁ ଲକ୍ଷ୍ୟ କରିକି ପଢ଼। ଦେନ୍ ହେଉଛି fishery science, BSc fishery science. ଏଥିରେ ତୁମର କ୍ଲୋଜିଂ ୱେଟେଜ୍ଟା ହେଇଛି 67.083 and open ୱେଟେଜ୍ଟା ହେଇଛି 68.583। ଦେନ୍ ହେଲା କମ୍ୟୁନିଟି ସାଇନ୍ସ। କମ୍ୟୁନିଟି ସାଇନ୍ସରେ କ୍ଲୋଜିଂ ୱେଟେଜ୍ଟା ହେଇଛି 41.875। ଏଇଟା ସ୍ପଟ୍ରେ ଯାଇଥିଲା। ଦେନ୍ ହେଉଛି ଓପନ୍ ୱେଟେଜ୍ ରହିଛି 68.226। ଏଇତିକ ତୁମର କୋର୍ସ ଥିଲା। ଏଇ କୋର୍ସରେ ଏତିକି ଏତିକି କ'ଣ ୱେଟେଜ୍ ଯାଇଥିଲା OUAT 2020ରେ। ତା କଟଅଫ୍ ଅନୁସାରେ ଏତିକି ତୁମର ୱେଟେଜ୍ ଯାଇଥିଲା। ଆଉ ଏଇ ବର୍ଷ କେତେ ଯିବ ତା ବିଷୟରେ ଡିସ୍କସନ୍ କରିବା। ଏଇ ସବୁ କୋର୍ସ ଭିତରୁ ତୁମର ସବୁଠୁ ଭଲ କୋର୍ସ ହେଉଛି କେଉଁଟା? ଫାର୍ଷ୍ଟ ହେଲା veterinary science and animal husbandry. Then ରହିଛି ତୁମର BSc agriculture BBSR। ଦେନ୍ ରହିଛି ତୁମର BSc agriculture Chipilima. ତାପରେ BSc agriculture Bhawanipatna. ଏଗୁଡ଼ା ସବୁ ଭଲ କୋର୍ସ ରହିଛି। ତାପରେ ରହିଲା ତୁମର BTech agriculture engineering, ଯେଉଁଟା BTech, ତାପରେ BSc horticulture, ଦେନ୍ ରହିଛି ଫରେଷ୍ଟ୍ରି, ତାପରେ ଫିସରୀ, ତାପରେ ରହିଲା କମ୍ୟୁନିଟି ସାଇନ୍ସ। ଫାର୍ଷ୍ଟ କିନ୍ତୁ ତୁମର ରହିଲା veterinary science and animal husbandry. ତା ଅନୁସାରେ ଆମେ ଜାଣିବା ଏଇ ବର୍ଷ କେତେ କଟଅଫ୍ ଯିବାର ଚାନ୍ସ ରହିଛି। ଫାର୍ଷ୍ଟ ଜାଣିବା ଏଇ ବର୍ଷ ଭେଟେନାରୀ ସାଇନ୍ସରୁ ଆରମ୍ଭ କରି ଜାଣିବା। BSc veterinary science and animal husbandry, Bachelor in veterinary science and animal husbandry. ଏଇଟା BSc ନୁହେଁ, Bachelor in veterinary science and animal husbandry. ଏଥିରେ ତୁମର ପୂର୍ବ ବର୍ଷ ବା OUAT 2020ରେ ତୁମର ଯାଇଥିଲା 74.875 ଗୋଟେ ଯାଇଥିଲା। କିନ୍ତୁ ଏ ବର୍ଷ ତୁମର ଯିବ କେତେ? 76%। 76% ଯାଇକି ଅନୁସାରେ ତୁମେ ପଢ଼ିଲେ ତୁମେ ଭେଟେନାରୀ ସାଇନ୍ସରେ କୋର୍ସରେ ପାଇପାରିବ 76% କ୍ଲୋଜିଂ ୱେଟେଜ୍ଟା। ଦେନ୍ ହେଲା BSc agriculture BBSR, ଯେଉଁଥିରେ କି କ୍ଲୋଜିଂ ୱେଟେଜ୍ଟା କେତେ ରହିଛି? OUAT 2022ରେ ଥିଲା 72, ଏ ବର୍ଷ କେତେ ଯିବ? 75। 75 ରହିବ କ୍ଲୋଜିଂ ୱେଟେଜ୍। ଦେନ୍ ହେଲା BSc agriculture Bhawanipatna. ଭବାନୀପାଟଣାରେ OUAT 2020ରେ ଯାଇଥିଲା କେତେ? 70%। ଏ ବର୍ଷ ଯିବ 73%, 73% weightage। ତୁମେ ଯେଉଁ ଭିଡ଼ିଓଟା ମୁଁ ଛାଡ଼ିଥିବି ଡିସ୍କ୍ରିପ୍ସନ୍ରେ, ସେଇ ଭିଡ଼ିଓଟା ଦେଖିକି ୱେଟେଜ୍ କେମିତି କାଲକୁଲେସନ୍ କରାଯାଏ ଜାଣିବ। ତା ଅନୁସାରେ ତୁମେ କେତେ ମାର୍କ ଓୟୁଏଟିରେ ରଖିଲେ ପାଇବ, ତା ଅନୁସାରେ ଏଥିରୁ ଜଣାପଡ଼ିଯିବ। ଆଉ ତୁମର ଭବାନୀପାଟଣାରେ କେତେ? 73%। ଦେନ୍ ହେଲା BSc agriculture Chipilima. ଏଥିରେ ଯାଇଥିଲା 71%। OUAT 2020ରେ ଯାଇଥିଲା 71%। ଏଥର ଯାଇପାରେ କେତେ? 73%। 73% weightage ଅନୁସାରେ ତୁମେ ଦେଖିକି ପଢ଼। ଦେନ୍ ହେଲା BSc horticulture. ହର୍ଟିକଲଚରରେ ତୁମର ଯାଇଥିଲା 68% କ୍ଲୋଜିଂ ୱେଟେଜ୍, ଏଥର ଯିବ କିନ୍ତୁ 70% ୱେଟେଜ୍। ଦେନ୍ ହେଲା BSc forestry. ଫରେଷ୍ଟ୍ରିରେ ଯାଇଥିଲା 65% କ୍ଲୋଜିଂ ୱେଟେଜ୍ ଯାଇଥିଲା, ଏଥର ତୁମେ 68%କୁ ଲକ୍ଷ୍ୟ କରିକି ପଢ଼। ଦେନ୍ ହେଲା BTech agriculture engineering.
ଏଇଟା ଯାଇଥିଲା 68%। ଆଉ 70%କୁ ଲକ୍ଷ୍ୟ କରିକି ପଢ଼, ମାନେ ଏ ବର୍ଷ OAT 2020ରେ 70% ଯିବାର ଚାନ୍ସ ରହିଛି। ଦେନ୍ ଭେଟେନାରୀ ବିଷୟରେ ତ ଜାଣିଲେ କେତେ, ଭେଟେନାରୀ ବିଷୟରେ 76% ୱେଟେଜ୍ ରଖିଲେ ପାଇବାର ଚାନ୍ସ ରହିଛି। ଦେନ୍ ହେଲା ଫିସରୀ ସାଇନ୍ସ। ଫିସରୀ ସାଇନ୍ସରେ ଯାଇଥିଲା 67%, କିନ୍ତୁ ଏଥର ତୁମେ ଲକ୍ଷ୍ୟ କରିକି ପଢ଼, 69% ଲକ୍ଷ୍ୟ କରିକି ପଢ଼, 69%। ଦେନ୍ ହେଲା କମ୍ୟୁନିଟି ସାଇନ୍ସ। କମ୍ୟୁନିଟି ସାଇନ୍ସରେ ଏମିତି 45% ଲକ୍ଷ୍ୟ କରିକି ପଢ଼ିଲେ ତୁମେ ସ୍ପଟ୍ରେ ପାଇପାରିବ। ତାଠୁ ଯଦି ଭଲ ରଖିବାକୁ ଚାହୁଁଛ, ତାହେଲେ 50% ଉପରେ ରଖିଲେ ତୁମେ ପାଇପାରିବ କମ୍ୟୁନିଟି ସାଇନ୍ସରେ। ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ହୋଇଥିବ। ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.